ଦେଖା ଦେଖା ଦେଖା, ପ୍ୟାଣ୍ଟଟା ଖୋଲ, ପ୍ୟାଣ୍ଟଟା ଖୋଲିଲେ ସିନା ଦେଖିବ। ପ୍ୟାଣ୍ଟଟା ଖୋଲ। କୋଉଠି କାମୁଡ଼ିଛି? କୋଉଠି କାମୁଡ଼ିଲା? କ'ଣ ପାଇଁ କାମୁଡ଼ିଲା?
क्या कोई चिल्लाया, मैं इधर जा रहा था, डायरा भोग रहा था। मैं मतलब इधर खड़ा था, कर दिया इधर।
ଦେଖିବା, ପ୍ୟାଣ୍ଟଟା ଖୋଲିଲେ ସିନା ଦେଖିବା। ପ୍ୟାଣ୍ଟ କ'ଣ ହେଇଛି? ହଁ।
नहीं पता।
ଦେ, ଚାଲ ଚାଲ, ଭିତରୁ ଚାଲ, ଭିତରୁ ଦେଖେ। କାଇଁ?
इधर कटा।
ମାନେ ଦାନ୍ତଟା ଭିତରକୁ ଯାଇନି ନା କି? ଦୁଇଟା ପ୍ୟାଣ୍ଟ ପିନ୍ଧୁଥିଲୁ ବୋଲି ନା? ହଁ ଯେ, କ'ଣ ପାଇଁ ହଠାତ୍ ଏମିତି ହେଲା?
अरे वो उसका बच्चा क्या हुआ क्या पता, वो भौंक रहे थे। मैं उसके पास से मतलब भाग के गया उधर से, क्या हुआ, मुझे वो उधर पकड़ लिया उधर।
ହଠାତ୍ ହଠାତ୍ ସେ ଜାଣିପାରିଲାନି, ଆଉ ଜାଣିପାରିଲାନି ତାକୁ। ଚାଲ ଚାଲ, ଭିତରେ ପୁରା ଚାଲ। ସେ ଏଠି ସେ ଛୁଆ ପାଇଁ ଆଗ୍ରେସିଭ୍ ହେଇଯାଉଛି। ସେ ଆକ୍ଚୁଆଲି ଛୁଆଙ୍କ ପାଖରେ ରହିକି ସେ ଆଗ୍ରେସିଭ୍ ହେଇଯାଇଛି। ଆଉ ଗୋଟେ ମାନେ କିଏ ହଠାତ୍ କ'ଣ ଆସିଲା ବୋଲି ଆରୁ ତାକୁ କ'ଣ କହିଲା ବୋଲି ଦେଲା କାମୁଡ଼ି। ଆଉ କ'ଣ, ତା ଛୁଆ ପାଇଁ ଆଗ୍ରେସିଭ୍ ହେଲା, ସେ ଜାଣି ବି ପାରିଲାନି ତାକୁ ସିଆଡ଼େ ପୁରା। ଆରୁ କ'ଣ ପାଇଁ କାମ ଏମିତି କେବେ ତ କରିନି କାହାକୁ। ଆମେ ଯେତେ ତାକୁ ଆରୁ ମାରେ ପିଟେ କିଛି କରିନି।
କିସ ଗୋଟେ କାଣ୍ଡ କରୁଥିବ, ସେ ଠିଆ ହେଇଥିଲା ପିଲା। ଯାହାନେ କରିଥିବ ଇଏ।
ଇଏ ମାନେ ଆରୁ କରିଥିବ ନା ଇଏ କରିଥିବ?
ଆରୁ କରିଥିବ, ଇଏ କାମୁଡ଼ି ଦେଇଥିବ।
ଏ ଭାଇ, ଏମିତି ତ ଠିକ୍ ନୁହଁ। ଦୁଇଟା ପ୍ୟାଣ୍ଟ ପିନ୍ଧିଥିଲା ବୋଲି ତା ଗୋଡ଼ଟା ଏଇଠି ପୁରା ଏଇଠି ପୁରା ଏଇ ଜଙ୍ଘକୁ କାମୁଡ଼ି ଦେଇଛି ପୁରା।
ଦିଟା ବେଲେ।
ଏଇ ନା, ହଁ, ଦୁଇଟା ପ୍ୟାଣ୍ଟ ପିନ୍ଧିଥିଲା ବୋଲି ଦାନ୍ତଟା ଯାଇନି, ମାନେ ଦାନ୍ତଟା ଭିତରକୁ ପଶିନି। ଏମିତି ତ ଡେଞ୍ଜର କଥା। ଇଏ ଭୋକିଲା, ମୁଁ ଘର ଭିତରେ ବସିଥିଲି, ଇଏ ଭୋକିଲା, ବୁଝିଲୁ ନା? ଭୋକିଲା ବୋଲି ମୁଁ ଆରୁ କହିଲି ଦୌଡ଼ିକି ଯା, ଦେଖିକି ଆସିବୁ। ସିଏ ଦୌଡ଼ିକି ଆସିକି ଦେଖିଲା ଭିତରେ କିଛି ଗୋଟେ ହେଇଯାଇଛି ଆଉ ସିଏ ଆଗ୍ରେସିଭ୍ ହେଇଯାଇଛି। ଦେଖୁନୁ, ତାଙ୍କ ଛୁଆଙ୍କ ପାଇଁ ସିଏ ମାନେ ଟିକେ ଆଗ୍ରେସିଭ୍ ହେଇଯାଉଛି।
ଛୁଆ ପାଇଁ।
ତା ଛୁଆ ପାଇଁ ସେ ଆଗ୍ରେସିଭ୍ ହେଇଯାଉଛି, ପ୍ରୋଟେକ୍ଟିଭ୍ ହେଇଯାଉଛି। ସେ ଆରୁ ଭାବିନି, ସେ ଭାବିଛି ଆଉ ଗୋଟେ କିଏ ଆସିଲା ତା ଛୁଆକୁ ଆଟାକ୍ କରିବାକୁ, ସେଇଥିପାଇଁ ବୋଧେ।
ସେ କହିଲା ପରା, ଠିଆ ହେଇଥିଲି ମୁଁ। ସେ ଦେଖିଲି ଠିଆ ହେଇଥିଲି, ତାପରେ ଏମିତି ଯାଉଛେ, ଦେଲା କାମୁଡ଼ି।
ଇଏ ଭାଇ, ଏତେ ବଡ଼ ଡେଞ୍ଜର କଥା। କ'ଣ ରେ ହେଲା ତୋର? ଯେ ତାକୁ ଆଉ ଖାଲି ଛାଡ଼ନି। ଆଁ, ସେଇଟାକୁ ନେଇ ସେଇଟାକୁ ନେଇ ବାହାର ଭିତରେ ବୁଲୁଥା ବୋଲେ।
ମତେ ବି ତ କେବେ କାମୁଡ଼େନି।
ନା ନା, କେବେ କାହାକୁ କାମୁଡ଼େନି, କେବେ ବି ସେ ସେମିତି ହୁଏନି।
ମୁଁ ଯେତେ ମାରିଲେ ବି ଏଇଟା କାମୁଡ଼େନି।
ନା ନା, ପରା ରାଗିଗଲା ବୋଧେ, କ'ଣ ଗୋଟେ ହେଲା।
ଛୁଆଟା ପାଖରେ ଥିଲା ସିଏ।
ତା ଛୁଆଟା ପାଖରେ ଥିଲା ନା।
ସେ ଭାବୁଛି ଘଟକି ଗଲା ବୋଧେ ଆରୁ। ସେ ଭାବୁଛି ଛୁଆଟାକୁ
ଆକ୍ଚୁଆଲି କ'ଣ ହେଲା ପୁରା ମୋତେ ଖୋଲିକି କହ, କ'ଣ ହେଲା? ତୁ କିଛି ମାରିଛୁ ତାକୁ? ତା କିଛି ବି ଲାଗିନୁ। ସେଠି ଭୋକିଲେ, ତୁ ଗଲୁ, ତାପରେ କ'ଣ ହେଲା?
वो भौंका, मैं गया, मैं उसको देखा क्यों भौंक रहा, मुझे पकड़ लिया।
ମାନେ ନାଇଁ, ଏମିତି ଆଉ ଭୁଲ ସେ ତା ପାଖକୁ ଯିବୁନୁ।
और भौंका क्यों?
ଝଗଡ଼ା ହେଇଗଲା, ତାଙ୍କ ଭିତରେ ଝଗଡ଼ା ହେଇଗଲା। ଇଏ ପୁରା ଭୁକୁଥିଲା, ତୁ ସେଇ ଟାଇମ୍ରେ ଦୌଡ଼ି ଯାଇକି ଛିଡ଼ା ହବ। ସିଏ ତ ରାଗିକି ଅଛି, ଯିଏ ଭାବିଲା ତା ଛୁଆକୁ କିଏ ଗୋଟେ ଆଟାକ୍ କରୁଛି, କ'ଣ କରୁଛି। ତୁ ଏମିତି ହଠାତ୍ ଯିବୁନୁ, ବୁଝିପାରିଲୁ ନା? ସେ ତାଙ୍କର ଅନ୍ୟ ମନସ୍କ ଅଛନ୍ତି।
लगा वो बच्चों का कुछ।
ତୁ ଅନ୍ୟ ମନସ୍କ ଅଛି, ତୁ ହଠାତ୍ ଯାଇକି ତା ପାଖରେ ଛିଡ଼ା ହେଇଯିବାରୁ ସେ କାମୁଡ଼ି ଦେଲା। ଟିକେ ଆସିବ ଏଇଟା।
ये नहीं।
ହଁ, ତୁ ଯେମିତି କାନ୍ଦିକି ଆସିଲୁ ମୁଁ ତ ଡରିଗଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆମେ କିନ୍ତୁ ବହୁତ ଖରାପ ଅଛୁ, କାହିଁକିନା ସକାଳୁ ସକାଳୁ ଏଇଟା ବାନ୍ଧୁଛି ଏ ଜାଲିଟା। ଆଉ ଥରେ ବି ଆଜି ଏଇଟା ପଡ଼ିଯାଇଥିଲା, ତେଣୁ କଣ୍ଟା ମାରିକି ଏଇଟା ବାନ୍ଧୁଛି। ଆଉ ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା! ଆପଣ ଆଡ଼େ ବର୍ଷା ହେଉଛି ନା ନାହିଁ? ଆଜି ବହୁତ ବର୍ଷା ଆମର। ଆଜି ପୁରା ଅବସ୍ଥା ଖରାପ ବର୍ଷାରେ, ଆଉ କିଛି ନାହିଁ, ସବୁ ଭାସିଗଲାଣି। ପ୍ରଥମେ ଏଇଟା ଆଗ ସେଟିଂ କରିବା, ତାପରେ ଜୀବଜନ୍ତୁକୁ ସୁରକ୍ଷିତ ଭାବେ ରଖିବା। ଆଜି ଅଲଗା କିଛି କାମ ନାହିଁ, କେବଳ ବର୍ଷାରେ ଖାଇବା ପିଇବେ, ସୁରକ୍ଷିତ ଭାବରେ କେମିତି ରହିବେ, ଯେମିତି ରୋଗ ତାଙ୍କୁ ନ ହେଉ। କାରଣ ଏଭଳି ବର୍ଷାରେ କ'ଣ ହୁଏ କି ଜୀବଜନ୍ତୁ ରଖିଲେ ରୋଗ ହେଇଯାଏ ବେଶୀ। ଉଡ଼ା ପାରାଙ୍କର ଏଇଟା ଗୋଟେ ବାଜେ ପ୍ରୋବ୍ଲେମ୍, ଏଇଟା ଗୋଟେ ବେକାରିଆ ଗୁଣ ତାଙ୍କର। ହଁ, ଘରଟା ସଫା କରୁଥିଲି ମୁଁ, ସେଇଟା ଉଡ଼ିଗଲେ, ଖୋଲୁ ଖୋଲୁ ଉଡ଼ିଗଲେ। ବର୍ଷା ହେଉଛି ରେ, ଭିଜିଯିବ, ମରିଯିବ, କୁଆଡ଼େ ଭସେଇ ନେଇଯିବ, ଜଲ୍ଦି ପଳେଇ ଆସ। ଦେଖୁନ କେମିତି ଉଡ଼ୁଛନ୍ତି ସେମାନେ, କିନ୍ତୁ ଘରକୁ ଆସିବାକୁ ନା ନାହିଁ। ଆ ଆ ଆ ଆ ଆ, ପଳେଇବା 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 ପଳେଇବା, କୁଆଡ଼େ କଟିଯିବ ରେ ତମେ ଏତିକି ଉପରେ ଆଜି। ନା, ତମର ଗୋଟେ ମଜା ବେ ଉପରେ ଏତେ ବର୍ଷା ସେ ଆଜି 2-3 ଦିନ ଯେପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ତମେ ଓଦା ହେଇଯାଉଛ, ତମ ଦେହ ଖରାପ ହେବ। ତେଣୁକୁ ତମକୁ ନା ତଳକୁ ଆମକୁ ନେବାକୁ ପଡ଼ିବ। ତମେ ତଳେ ରହିବ ଏଇନା, ଏଇଠି ନାହିଁ। ହଁ, ଚାଲ। ଆକ୍ଚୁଆଲି ଏତେ ବର୍ଷା, ଏତେ ବର୍ଷା, ଆଜି ସବୁ ବୁଡ଼ି ବୁଡ଼ା ଯିବ, ମୋତେ ଲାଗିଲାଣି ଉଡ଼ି ଉଡ଼ା ଯିବ। ଘର ତ ସବୁ ସଫା କରିଦେବା, ପରେ ଆଙ୍କର ସେଟଅପ୍ଟା ଅଲଗା ତିଆରି କରିବା, କାରଣ ବର୍ଷାଟା ହେଉଛି, ପବନରେ ଦେହ ଖରାପ ହେଇଯିବ। ତେଣୁ ଘରଟା ମୁଁ କାଲି ବନେଇଥିଲି, କାମୁଡ଼ିକି ଛିଣ୍ଡେଇ ଦେଇଛି ବାଳୁଙ୍ଗା। କେତେ ସୁନ୍ଦର ତ, ବଢ଼ିଆ ବର୍ଷା ପବନ ହେଉନି, ଆମେ ତ ଭିଜୁଛୁ। ଏତେ ବର୍ଷା, ଏତେ ବର୍ଷା, ମାନେ ବହୁତ ବର୍ଷା ଆଜି। ଆଜି ପୁରା ପୁରା ଖରାପ ହେଇଗଲା ଅବସ୍ଥାଟା। ଏମିତି ବର୍ଷାରେ କିଛି ମାନେ ସବୁ କରିହେବ, ଖରା ସହିହେବ, ମାନେ ଶୀତ ସହିହେବ, ବର୍ଷା ସହିହେବନି। କାହିଁକିନା ଜୀବଜନ୍ତୁ ପାଇଁ ବର୍ଷାଟା ହିଁ ସବୁଠାରୁ କାଳ। 10 ମିନିଟ୍ ବାହାରେ ରହିଥା ଲକ୍ଷ୍ମୀ, ମୁଁ ତ ଗୁହାଳଟା ସଫା କରିଦିଏ ଖାଲି 10 ମିନିଟ୍। ଟିକେ ଟିକେ ଏବେ ବର୍ଷା ଛାଡ଼ିଛି, ନହେଲେ ଆଉ ଦିନମାନ ବର୍ଷା ଛାଡ଼ିବନି। ତୁ ଏଇଠି ଥା। ହଁ, ଆର ବୋଧେ ଛୁଆ ରହିଗଲା କି କ'ଣ? କାହିଁ ଆଉ ତ କିଛି ହେଉନି। 28 ଡେଜ୍ ନା 21 ଡେଜ୍ ପରେ ଜଣା ପଡ଼ିବା କଥା କହିତେ। 20 ଖାଇଦେ, ଖାଇଦେ, ବର୍ଷା ପକାଉଛି ଟୁପୁରୁ ଟୁପୁରୁ ବର୍ଷା ଛାଡ଼ିବ ନା ଏବେ। ତୁ ଜଲ୍ଦି ଖାଇଦେଲେ ମୋ ଟେନସନ୍ ଗଲା। ଖାଇଦେ, ପଳେଇବା। ଖାଇଦେ, ଆମର ଭିତରକୁ ପଳେଇବା, ତାପରେ ଆମେ ତା ଭିତରେ ବସି ଗୀତ ଗାଇବା। ଖାଇବା ପିଇବା ଶେଷ, ଘର ଫର ସଫା, ଆରାମସେ।
ଶୋଇପଡ଼ିବେ। ହଁ, କ'ଣ ହେଇଗଲା?
ନାଇଁ, କିଛି ନାହିଁ।
କିଛି ବି ହେଇନି?
ମାନେ ବର୍ଷାରେ ଯୋଉ କାଣ୍ଡ ହଉଥିଲା, ସେଇ କାଣ୍ଡର ବାହାରିଗଲା ଆଉ।
ମାନେ ବର୍ଷାରେ କାଣ୍ଡ ଗୁଡ଼ା ଯେଉଁ କରୁଥିଲ ଯେ ରଜରେ ଯେଉଁ 80% ଆଉ 20% କରୁଥିଲ?
ନାଇଁ, ସେ ବର୍ଷାରେ ଭିଜି ଭିଜି।
ଆଉ? ବର୍ଷାରେ ଭିଜି ଭିଜି, ବର୍ଷାରେ ଭିଜି ଭିଜି ଛୁଆକୁ ଜ୍ୱର ହେଲା। ଗୋଟେ କାମ କର, ଏଇଠି ତ କାଣ୍ଡଟା ସେଇଠି ଷ୍ଟପ୍ ଥାଉ, ଏଇଠି ଶୋଇପଡ଼। ମୁଁ ଆଜି ସବୁ ଏକୁଟିଆ କରିଦେଉଛି, ତୁ ହେଲେ ଶୋଇପଡ଼। ହଁ, ଘରୁ ଯିବୁ? ହଉ ଯା ତାହେଲେ, ଯା ଯା ଯା, ପଳା ଯା, ମୁଁ ବୁଝିଦେବି, ଯା। ଦେଖୁଛନ୍ତି ତ ବର୍ଷା ଆଜି ଆଉ ବର୍ଷା ଛାଡ଼ିଲା ଭଳିଆ ଲାଗୁନି ମୋତେ। ଆଉ ଟୋଟାଲି ବି ବର୍ଷା ଛାଡ଼ିଲା ଭଳିଆ ଲାଗୁନି। ବାବୁ ଆମର ଠିକ୍ ଅଛନ୍ତି ନା ନାଇଁ? କେମିତି ଅଛି ଗୋଡ଼? ଆକ୍ଚୁଆଲି କାମୁଡ଼ିଲା କାହିଁକି? ସତ କହିବୁ ଆରୁ ତୁ ତାକୁ ମାରିଛୁ ଯାଇକି, ସତ କହ ମୋତେ। ଗୋଟେ କଥା କହ, ଏଠି ସେମାନେ ମରାମରି ହେଲେ, ଜୋର ସେ ଭୋକିଲା ଇଏ କିଏ?
ये भोका था कि नहीं, तुम सुने थे?
ହଁ। ମୁଁ ଶୁଣିଥିଲି, ମୁଁ ଶୋଇଥିଲି, ଭୋକିଲା ଇଏ ଜୋର ସେ। ଇଏ ସେଇଠି ତ ବନ୍ଧା ହେଇଥିଲା।
कि चिल्लाया था कि नहीं?
ହଁ, ସେ ଚିଲେଇଥିଲା।
कालू काटा था कि नहीं?
ହଁ, କାମ ତାଙ୍କ ଭିତରେ ସେ ମରାମରି ହେଇଥିଲେ, ଝଗଡ଼ା ହେଇଥିଲେ। ତୁ ଦୌଡ଼ିକି ଆସିଲୁ ତା ଭିତରେ।
ये तो भोग रहा था।
ହଁ, ତୁ ସେଇଠୁ ଆସିଲା ପରେ ତୁ ସେଇଠୁ ଚିଲେଇଲୁ। ଇଏ ତତେ ଆଜି ପର୍ଯ୍ୟନ୍ତ ମୁଁ କେବେ ତାଙ୍କୁ ଯେତେ ଯେତେ ଯାହା କରିଛି, କେବେ ବି ଆଗ୍ରେସିଭ୍ ହେଇନି, କିଛି ହେଇନି। ତତେ କାମୁଡ଼ିଲା କାହିଁକି? ତା ଛୁଆକୁ ପ୍ରୋଟେକ୍ଟ କରୁଛି। ହଁ, ତା ଛୋଟ ଛୁଆ ଅଛି, ସିଏ ଜାଣିନି। ତୁ ତାକୁ ଟିକେ ମାନେ ଆଭାସ ଦେଇକି ଯିବା କଥା କି ଆଟଲିଷ୍ଟ କି ନାହିଁ କି ମୁଁ ଯାଉଛି କି କ'ଣ। ସିଏ ତ ଜୀବଜନ୍ତୁ, ସିଏ କ'ଣ ଜାଣିଛି ଭଲା? ଲୋକ ଚିହ୍ନି ପାରୁନି କି? ଜୀବଜନ୍ତୁ ରଖିଲେ ଏମିତି ହବ।
वो जानते हो?
ଝଡ଼ିଗଲା।
मुझे मतलब वो तो पकड़ेगा तो छोड़ेगा ना, छोड़ेगा नहीं ना। डायरेक्ट पकड़ा, मेरा मुंह को देखा, छोड़ दिया।
ହଁ, ସେଇଟା କହୁଛି, ସିଏ ଜାଣିପାରିଲାନି, ସେ ଜାଣିପାରିନି। ହଠାତ୍ ସେ ଭାବିଲା ତା ଛୁଆକୁ କିଏ ଗୋଟେ ପଳେଇ ଆସିଛି କାମୁଡ଼ିବାକୁ କି କ'ଣ କରିବାକୁ, ଆଘାତ କରିବାକୁ, ସେ ସେଇଥିପାଇଁ କଲା। ସେ ନହେଲେ କାମୁଡ଼ିଥିଲେ ତ ପୁରା କଣା କରିଦେଇଥାନ୍ତା। ତା ମୁହଁଟାକୁ ଦେଖି ଛାଡ଼ିଦେଲା କ'ଣ ପାଇଁ? ଆଟଲିଷ୍ଟ ଡାକିକି ଯାଇଥାନ୍ତୁ, ଡାଇନା ଡାଇନା କହିକି।
अरे, उधर चिल्लाए, मैं भाग के जा रहा हूँ।
ହଁ, ସାଉଣ୍ଡ କରିକି ଯିବୁ କାହା ପାଖକୁ, କାରଣ ସିଏ ତା ଛୁଆକୁ ପ୍ରୋଟେକ୍ଟ କରୁଛି, ତାର କିଛି ଭୁଲ ନାହିଁ।
वो नहीं, वो मुझे देखा होगा चोर जैसा।
ହଁ।
मैं भाग के ना।
ହଁ, ତ ମୁହଁଟା ଆକ୍ଚୁଆଲି ଚୋର ଜୈସା ତ। ଆରେ, କାଣ୍ଡ କୁଆଡ଼େ ଗଲା ଆଜି?
कांड उसका तबीयत खराब है, घर जाके सोया है।
କାଣ୍ଡ ଆଜି ପୁରା ଫୁଲ କାଣ୍ଡ କରିଦେଇଛି, ଯୋଉ 20% ଯୋଉଟା
सोच रहा था।
ଆଚ୍ଛା, ହଁ, ଚିନ୍ତା କରୁଥିଲା ଯୋଉଟା 20%, ନା ନା, ଚିନ୍ତା କରୁନଥିଲା, ଆଣି ସାରିଥିଲା 80%, 20%ଟା ସେ ଚିନ୍ତା କରିନାହିଁ। ଆମ କଙ୍ଗାରୁକୁ କୁଆଡ଼େ ଗଲା?
कंगारू।
ଠେକୁଆ କଙ୍ଗାରୁ ଭଳିଆ ଡେଉଁଥିଲା। ଆଇଲୁ ଆଇଲୁ ଆଣିଲୁ, ଆଣ ଆଣ।
कंगारू।
କଙ୍ଗାରୁ, ଇରେ କଙ୍ଗାରୁ, ତୋ ଦେହ ଠିକ୍ ଅଛି ଟି ବାବା? ଟଏଲେଟ୍ ଫଏଲେଟ୍ ହେଉଛି ତ?
हाँ, क्या अंदर पाँच छह जगह पे किया।
କରୁଛି। ହଁ, ଇରେ କଙ୍ଗାରୁ, ଦେହଟା ଟିକେ ଭଲ, ତୁ ବାହାରିବୁ ନାହିଁ, ବୁଝିଲୁ ନା? ଏ ଯେଉଁ ଚିହ୍ନ ଗୁଡ଼ାକ, ଏଗୁଡ଼ା, ଏଇଟା କେତେ ଭଲ ହେଇଯାଇଛି ତାର ବା, କେତେ ଭଲ ହେଇଯାଇଛି ଏଗୁଡ଼ା। ଏ ଯେଉଁ ଘୋଷାରି ଘୋଷାରି ଦି ଆଉ ଗୋଟେ 2 ଦିନ କି 4-5 ଦିନ ଭିତରେ ମରିଯାଇଥାନ୍ତା। କାହିଁ ଆକୁ ତ ଆଜିକାଲି ଲୋକ ତ ଜାଣିଥିବେ ଯେମିତି, ମାନେ ଏମାନଙ୍କୁ ଖାଇବା କଥା କିଏ ବୁଝୁଛି? ଆଉ ଇଏ ତ ଆକୁ ଖାଇବାକୁ ମା ତ କ୍ଷୀର ଛାଡ଼ିଦେବଣି, ଓଭିୟସଲି ନିଜେ ହିଁ ଖାଦ୍ୟ ସଂଗ୍ରହ କରି କେଉଁଠୁ ଆଣିକି ଖାଉଥିବ, କିନ୍ତୁ କେଉଁଠି ବି ଖାଇପାରିବ। ସିଏ ଦୋକାନକୁ ଯାଇକି ଯାଇଛି, କାରଣ ଆକୁ ତ ଆଉ ସବୁବେଳେ ଖାଇବା ମିଳୁନଥିବ ନା।
दिया, टॉयलेट कर दिया।
ହେଁ?
टॉयलेट।
ଟଏଲେଟ୍ କରୁଛି ତ, ଟଏଲେଟ୍ ହେଇଯାଉଛି। ମୋତେ ଲାଗୁଛି ଏଇ ଜାଗାଟା ଟଏଲେଟ୍ଟା ଏଇଟା ବୋଧେ ତାକୁ।
खाली कल से पोटी नहीं। अरे, ये झाड़ा हो रहा है।
ହଁ, ଏଇଠି ଝାଡ଼ା କରିଦେଲା, ମୁଁ ଧରିବାରୁ କରୁଛି ନାଇଁ, କରିପାରୁନଥିଲା। ଆଚ୍ଛା ହଉ, ଚଳିବ ଚଳିବ। ହଉ, ତାର ଝାଡ଼ା ମୁତ ପଛେ ଆମେ କରେଇଦେବା ଧରିକି। ହଉ, କାଲିଠୁ କରିନଥିଲା, ଏଇନା କଲା। ହଁ ନାଇଁ କି? ତାକୁ ଯିବାକୁ ପଡ଼ୁଛି ତାକୁ ଦୋକାନକୁ। ତ କଂକ୍ରିଟ୍ ରାସ୍ତା ଥିଲା, ସେଇଠି ଘଷି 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 ଗୋଡ଼ ଗୁଡ଼ା ତାର ଇଏ ହେଇଥିଲା। ଗୋଟେ ଘରେ ଆକୁ କେବଳ ଖାଦ୍ୟ ଆଉ ରେଷ୍ଟ ଦରକାର। ଟିକେ ଷ୍ଟ୍ରଙ୍ଗ ହେଇକି ଏଇ ଘା ଗୁଡ଼ାକ ଶୁଖିବା ଦରକାର। ଘା ଗୁଡ଼ା ଶୁଖିଲେ ତାପରେ ବ୍ୟବସ୍ଥା ଆମେ କ'ଣ କରିବା କ'ଣ ନାହିଁ ଦେଖିବା। ଗୋଡ଼ଟା ଘୋଷାରି ଘୋଷାରିକି ଆଉ ଗୋଡ଼ଟା ଆଉ ନାହିଁ ତାର। ଯାନି ସିଆଡ଼େ, ଯାନି ସିଆଡ଼େ, ଯାନି ସିଆଡ଼େ, ଯାନି ଯାନି। ଏଠି ଠିଆ ହେଲୁ, ଟିକେ ଟିକେ ଠିଆ ହେଲୁ, ଷ୍ଟ୍ରଙ୍ଗ ହେଇଯିବ। ଏଇ ଜାଗାଟା ତାର ଭାଙ୍ଗି ଯାଇଛି ହେଲା। ଯାନି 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 ସିଆଡ଼େ ଯାନି। ଚକାବାଲା ଗାଡ଼ି ଗୋଟେ, ତା ଦେହରେ ତୁ ରହିବୁ, ତାପରେ ତୁ ଠିକ୍ ହେଇଯିବୁ। ଆଇଲ ଦେଖିଆ, ଆ ଆ ଆ ଆ। ସିଆଡ଼େ କାହିଁ ଦୌଡ଼ୁଛୁ? ସିଆଡ଼େ ସବୁ ରାକ୍ଷସ ଗଣ ଅଛନ୍ତି ରେ ବାପା, ସିଆଡ଼େ।
कल डायना ऐसे ही भौंका था, डायना ऐसे ही
ହଁ, ଏଇଟାକୁ ଦେଖିକି ଭୁକିଲା। ଗୋଡ଼ ଗୁଡ଼ାକ କେମିତି ହେଇଯାଇଛି ସବୁ ପୁରା ଯାଇଛି। ନେ ଧର ତ। ସେ ସେଇଠି ଥାଉ, ଖାଇଛି ପିଇଛି ଆଉ ବଢ଼ିଆ ସେ ଅଛି। ମୁଁ ଖାଲି ରେଷ୍ଟ ନେଉଛି ତା ଗୋଡ଼ଟା ଠିକ୍ ହେବା ପର୍ଯ୍ୟନ୍ତ। ତାପରେ ତା ପାଇଁ ଗୋଟେ ଚକାବାଲା ଯେଉଁ ଗାଡ଼ି ଆସେ, ଚକାବାଲା ଗାଡ଼ିଟା ତାର ଏମିତି ଇଏ ସିଧା କରିକି ଏଇଟାକୁ ଏ ମଝିସିରା ହାଡ଼କୁ କଷ୍ଟ ହେଉଥିବ ବହୁତ, ତାକୁ ପେନ୍ ହେଉଥିବ, ତାକୁ ଏମିତି କିଛି ଗୋଟେ ବ୍ୟବସ୍ଥା କରିକି ସେ ଗାଡ଼ିରେ ରଖିଦେଲେ ତାପରେ ଧୀରେ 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 ସିଧା ହେଇଯିବ। ଏଇଟା ଯେଉଁଠୁ ବଙ୍କା ହେଇଯାଇଛି, ଚାଲ ଆଗକୁ। କିଏ ଗାଡ଼ି ମଡ଼େଇ ଦେଇଥିବ, ମୋତେ ଲାଗୁନି କିଛି ହେଇଥିବ, ଆଉ ଗାଡ଼ି ହିଁ ମଡ଼େଇଥିବ। ଅବିବେକୀ ଲୋକ ଗୁଡ଼ା ତ ଏଇଆ କରୁଛନ୍ତି। ଆଉ ରହିଲା ଖାଇବା କଥା, ଘରେ ରହିଲେ ବି ଦୁଇଟା ଭାତ ଦେଇଥିଲେ ବି ଠିକ୍ ହେଇଯାଇଥାନ୍ତା। କ'ଣ କରିବା, ଛାଡ଼। ଆମ ପାଖକୁ ଆସିଛି, ମୋତେ ଲାଗୁଛି ଭଲ ହେଇଯିବ।
ଭଗବାନଙ୍କ ଇଚ୍ଛା, ନ ଭଲ ହେଲେ ବି ଯଦି ଏମିତି ରହିଲା ତ ମୁଁ କେଉଁଠି ଛାଡ଼ିବିନି, ଜୀବନ ସାରା ଆମର ଏଇଠି ରହିବ। ଚାହେ ମୋତେ ଯେତେ କଷ୍ଟ ପଡ଼ୁ, ମୁଁ ଏମିତି ଜୀବକୁ ଦେଖିକି ତ ରହିପାରିବିନି। ଏଇଟା ଆମ ମିନି ଜୁରେ ପଛେ ରହିବ। କ'ଣ ଏ ପେଡ଼ିଗ୍ରି ବି ମାଗୁର ମାଛ ଖାଉଛନ୍ତି?
और और देखो।
ସତ? हाँ? ସତରେ ଖାଇବେ?
देखे देखो।
କାଇଁ କହୁଛି ପେଡ଼ିଗ୍ରି ଖାଉଛି, ମୁଁ ତ ଜାଣିନି କାହିଁ ଖାଇବେ। ଦେଖେ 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 ଦେଖେ, କାହିଁ ଖାଉଛି କାହିଁ? ଏବେ ସତରେ ପେଡ଼ିଗ୍ରି ବି ଖାଇ ଦେଉଛନ୍ତି। ଦେଖ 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 ଦେଖ। ଆରେ ଭାଇ, ଆଉ କ'ଣ ଦରକାର ତମର? ପେଡ଼ିଗ୍ରି ହେଲେ ହେଲା, ଆଉ କ'ଣ ଆଉ ଦରକାର? ପେଡ଼ିଗ୍ରି ଉପରେ ବା ଆସୁଛି ଯେ ଖାଇ ଦେଉଛନ୍ତି। ଏ ଭାଇ, ର ର ର, ସବୁ ପକେଇଦେ, ଦେଖିବା କିଏ ଖାଉଛନ୍ତି, କେତେଟା ଆସି ଖାଉଛନ୍ତି। ଦେଖ ତ ଦେଖ। ଆଉ ତ ତାହେଲେ ବଢ଼ିଆ ହବ ଭାଇ, ତମେ ମାନେ କୁକୁର ସାଥିରେ ସାମିଲ ହେଇଯାଅ। ଆଉ କାହିଁ ଆମର ଦରକାର, ଆଉ କାହିଁ ଅଲଗା ଜିନିଷ ଦେବୁ? ତ ବଢ଼ିଆ ଖାଉଛନ୍ତି ଏଗୁଡ଼ାକ। ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଆରେ ଚୁମକି, ତୁ ତ ବର୍ଷାରେ ଭିଜିବୁ ନାହିଁ କି? ଆରେ ଚାଲେ ଅଳ୍ପ ଦିନର ଗଳ୍ପ ଆମର, ସତ କହ ସତ ହବ କି? ଆରେ ପଳେଇଲା ଚୁମକି ତୋର। ସେ ତ ଆଉ ସକାଳୁ ଯାଉନି ଆମ ପାଖକୁ, ସିଏ ପୁରା ଖେଳିଲାଣି ବାହାରେ ଅଲଗା ବତକମାନଙ୍କ ସାଥିରେ ରହି। ରାବିଟ୍ର ଛୁଆ ତ ଗୋଟେ ମରିଗଲା, ବାକି ଗୁଡ଼ା ଆଖି ଖୋଲିଗଲା ନା।
ब्लैक कलर तो देख रहे हो?
କିନ୍ତୁ ବ୍ଲାକ୍ କଲରଟା ବଢ଼ିଆ ହେଇଛି ଯାହା କହ।
इसको रखूंगा।
हैं?
इसको रखूंगा।
ପଛ
बस, तुम्हारे हाथ के ऊपर टॉयलेट कर दिया।
ଏ ହେ, ଏଇଟା ପୁରା ପଛ ପଟଟା ତାର ବ୍ଲାକ୍, ଏଇ ପଟଟା ହେଇଛି।
ये मस्त हुआ है।
କୁନି କୁନି। ଏ ଭାଇ, ଏଇଟା ବି ଗୋଟେ ପତଳିଆ ହେଇଛି। ଆଉ କେତେଟା ରହିଲେ? 1, 2, 3, 4, 5, 6, 7। ଏବେ ସିଆଡ଼େ କୁଆଡ଼େ ପଶି ଯାଉଛି ବେ କଣା?
आँख खुल चुका है।
ଆଖି ଖୋଲି ଯାଇଛି ବା। ହଁ, ଆଖି ଖୋଲି ଯାଇଛି। ତମେ ଏଇଠି ଥାଅ, ତମେ କୁଆଡ଼େ ଯାଅନି ବେ, ତମ ମା ଖୋଜିବ ଏଇଡ଼େ। ଏ ଦୌଡ଼ନି, ଏଇଟା କିନ୍ତୁ ବହୁତ ପତଳା ହେଇଛି। ତା ମା ଖାଇବାକୁ ଦଉନି ସଫିସିଏଣ୍ଟ, ତା ମା ଖାଇବାକୁ ଦଉନି ସଫିସିଏଣ୍ଟ। ବହୁତ ଛୁଆ ହେଇଗଲେ ନର୍ମାଲି ବି ଗୋଟେ ମା ବି କ'ଣ କରିବ ଏତେ ସାରା ଛୁଆକୁ? ତା ଚାରିଟା ଗିନିପିଗ୍ରେ ତୁ କେମିତି ଜାଣୁଛୁ କେଉଁଟା ମେଲ୍ କେଉଁଟା ଫିମେଲ୍? କିନ୍ତୁ ଏଇଟା ତ ପ୍ରେଗନେଣ୍ଟ ହେଲା ଭଳିଆ ଲାଗୁଛି। ପେଟଟା ପୁରା କେତେ ବଡ଼ ଅଛି ଦେଖେ, ପୁରା ମଜବୁତିଆ ମଜବୁତିଆ ହେଇଛନ୍ତି, ପେଟଟା କେତେ ବଡ଼। କିନ୍ତୁ ନା, ଇଏ ବି ମେଲ୍। ଦେଖିବା, ସବୁଗୁଡ଼ା ଗୋଟେ ଗୋଟେ କରି ଚେକ୍ କରିବା ଦେଖିବା। ଆଣେ ଆଣେ ଆଣେ, ଏଇଟା ଗୋଟେ ଚେକ୍ କଲେ, ଇଏ ହେଉଛି ମେଲ୍। ହଁ, ଛାଡ଼ିଦେ ଏଇଟାକୁ, ଆଉ ଗୋଟାକୁ ଆଣେ। ଏଇଟା ତ ଆମେ ଏବେ ଲାଷ୍ଟକୁ ଆଣିଥିଲେ, ଏଇଟା ବି ତ ମେଲ୍ ବୋଧେ।
इसको सुनो, अगर सारे फीमेल मेल हुए ना, ए चार मेल बोलना।
फीमेल। हाँ। क्यों?
मैं बुबु अंकल से ही एक्सचेंज करके लाऊंगा।
बुबु अंकल को हैं?
बोलूंगा ये फीमेल तो ले जाओ, तुम्हारा एक फीमेल दे दो हमको।
ସବୁ ଗୁଡ଼ାକ ମୋର ଅଣ୍ଡରୁ। ମୁଁ ସେଇଥିପାଇଁ କହୁଛି ଛୁଆ ଦଉନାହାନ୍ତି। ଏତେ ବଡ଼ ବଡ଼ ଖାଇ ପିଇକି କେତେ ବଡ଼ ହେଇଛନ୍ତି ଦେଖୁଛନ୍ତି ନା?
सब मेल, सब मेल।
ସବୁ ଗୁଡ଼ା ମେଲ୍ ବା, ମାନେ ପାଞ୍ଚଟାରୁ ପାଞ୍ଚଟା ଯାକ ମେଲ୍। ଏ 22, ଇଏ ତ ଏକ ନମ୍ବର ବଡ଼ କାଣ୍ଡ ଏଇଟା।
मुझे बुधिया अंकल भी ठग दिए।
हाँ।
इधर एक आंटी भी ठग दिए और जो कटक वाला भी ठग दिया।
ସବୁ ଠକ ଦିଏ ଆମକୁ ସମସ୍ତେ। ଫିମେଲ୍ କହିଦେଲେ, ସବୁ ଗୁଡ଼ା ପାଞ୍ଚଟା ଯାକ ମେଲ୍। ଏନା କୋଉଠୁ ଆମେ ଏତେ ବୋହୁ ପିଲା ଆଣିବୁ? ଏକ୍ସଚେଞ୍ଜ ସିନା କରିବା, ଆଉ କିଛି ନାହିଁ।
तीन।
ତମେ ଭଦ୍ରକରୁ ମୋତେ କେବଳ ଦେଖା କରିବାକୁ ଆସୁଛ, ସେ ବି ଏଇ ବର୍ଷାରେ? ହେଁ? ମାନେ କିଏ କୁଆଡ଼େ ପ୍ଲାନିଂ କଲେ ପୁରୀ ଯାଉଛନ୍ତି, କିଏ ଘଟଗାଁ ଯାଉଛନ୍ତି, ତମେ ମୋତେ ଦେଖା କରିବାକୁ ଆସିଛ। ଚલો, thank you, ଏତେ ବାଟ ଆସିଛ ହେଲା, thank you. ମୁଁ ଝାଡ଼ା ପୋଛା ହାତରେ ତମ ସାଥିରେ ହ୍ୟାଣ୍ଡସେକ୍ କରିଦେଲି ହେଲା। ଏଥିରେ କୁକୁର ଝାଡ଼ା ପୋଛୁଥିଲେ, ଆଉ କ'ଣଟା କରିପାରିବି ମୁଁ ତ? ଆଉ ମୁଁ ଯେଉଁ କାମ କରେ ସେଇଭଳିଆ କରିବି ନା, ମୁଁ ଆଉ କେମିତି କରିବି? ଆଚ୍ଛା ହଉ, କ'ଣ କ'ଣ ମାନେ ଏତେ ଦୂରରୁ ଆସିଛ, କେଉଁଥିରେ କେମିତି ପ୍ଲାନିଂ ହେଲା ଚାଲିଲା? ଏଇଟା ସେଇ ଯେଉଁ ଗୋଟେ ଥିଲା। ମୁଁ ସମସ୍ତଙ୍କ ଦାନା ପାଣି ଚେଞ୍ଜ କରିଦେଲି, କିନ୍ତୁ ବର୍ଷା ପୁଣି ହେଲା। ଆଉ ବର୍ଷା ଆଜି ଛାଡ଼ିଲା ଭଳିଆ ଲାଗୁ ହିଁ ନାହିଁ ମୋତେ କାହିଁ। ଆଉ ବର୍ଷା ପୁରା ଜୋରଦାର ବର୍ଷା ଆଜି, ଆଉ ବର୍ଷା ଛାଡ଼ୁନି। କୁଆଡ଼େ ଆସିଲ ଆଜି?
ତମେ ପୋଡ଼ ପିଠା ଧରିକି ଆସିଛ ତ?
କେଉଁଠୁ? ଗାଁରୁ? ରଜ ପୋଡ଼ ପିଠା ମୋତେ ଗାଁରୁ ଆଣିକି ଆସିଛୁ, ସାଲେପୁରରୁ? ଜୋର ସେ ବର୍ଷା ହେଲାଣି, ଚାଲେ ଆଜି ଆଉ କୁଆଡ଼େ ଯିବାରେ, ଘରେ ଚା ଫା ପିଇ ଘରେ ଶୋଇପଡ଼େ, ଆଉ କୁଆଡ଼େ ଯିବାନି। ତୋର ଏଇଟା ପାଗଳିଆ ନା ତୋ ମୁଣ୍ଡ ଦୋଷ ନା କ'ଣ? ଆରେ ସେସବୁ ଠିକ୍ ଅଛି, ମୁଁ ତୋର କ'ଣ ହେଉଛି? ମୁଣ୍ଡ ଦୋଷ ଅଛି ନା କ'ଣ? କଥା କ'ଣ? ଖାଲିଟାରେ କିଛି କିଛି ନାହିଁ, ଖାଲିଟାରେ ଭୁକୁଛୁ, ଖାଲିଟାରେ ରାଗୁଛୁ। ତୋତେ କେହି କିଛି ଆଡ଼ପାଗଳିଆଟା ତୋତେ ନେଇକି ପାଗଳ। ଶୁଣୁ, ତୋତେ ନେଇକି ରାଞ୍ଚି ମୁଁ ଯିବି ଯେଉଁ କାଲି ପରଦିନ, ତୋତେ ନେଇକି ମୁଁ ଯିବି ସେଇଠି ଠିକ୍ କରିବା। କ'ଣ ହେଉଛି? ତୁ ଅପେକ୍ଷା କରିଥିଲ ତମ ମାନେ ମୁଁ କେତେବେଳେ ବାଲିଟା ଚେଞ୍ଜ କରିବି, ତା ଦେହରେ ଆସି ମୁତିବ। ସାଙ୍ଗେ ସାଙ୍ଗେ ଆସି ମୁତି ଦେଲ ତା ଦେହରେ। ଆରେ ମୁଇଁ କ'ଣ କରୁଛି ତ? ମୁଁ ମୋର ତ ଯେତିକ ପଇସା ତୁମେ ମୁତି ମୁତାକରି ଏଇଠି କରିଦେବ। ହଉ, ହେଲା ହେଲା ହେଲା, ମୁଁ ଜାଣିଲି ସେଇଠି ମୁତିବ ତୁମେ ଏଇନା। କ'ଣ ମୁଁ ମୁତୁଛନ୍ତି କିରେ? ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ ଧଳାଟା, ତମ ଧଳାଟା ତ କାହିଁ ଗଲା? ଧଳାଟା କାହିଁ ଗଲା? ଓହୋ, ତ ମୁତ ଆଜି ଦୁନିଆ ସମସ୍ତେ ଦେଖିଦେଲେ। ବାହାଘର ହେଉଛି ଆମ ସାହିରେ, ଆମ ଗଳିରେ, ଟିକେ ବାହାଘର ଦେଖିଦେବା। ବାକୁଳ ଆମର ଯାଇକି ସେଇଠି ଛିଡ଼ା ହେଇକି ଦେଖୁଛି, ତ ଆସୁନାହିଁ, ଯାଇ ଦେଖୁଛୁ ଜ୍ୱର ହେଇଛି ଛୁଆକୁ। ବାସ୍।
କୋଉଠି ବାହାଘର ଅଛି?
ଦଶହରା।
ବଢ଼ିଆ।
କୋଡ଼ିଏରେ ରିସେପସନ୍।
ହଁ, କିଛି ଅସୁବିଧା, ତମେ ଯାଅ, ଭଲ ଯାଅ। ଭାକଳ ବାବୁଙ୍କୁ ହେଇଛି ଜ୍ୱର, ଯାଇକି ବୁଲୁଛନ୍ତି ଏଠି। ଭାଇ, ଲାଇଟ୍ ଫାଇଟ୍ ଆମେ ଦେଇଦେବା, ରାତି ହେଇଗଲାଣି। ଭାକଳ ବାବୁ ଆମର କିନ୍ତୁ ବୁଲୁଛନ୍ତି ବରଯାତ୍ରୀରେ। ଆମ ଗଳିର, ଆମେ ଯେଉଁ ଗଳିରେ ରହୁଛୁ ସେଇଠି ମ୍ୟାରେଜଟା ତ। ଚାଲ ଚାଲ ଚାଲ, ରାତି ହେଲାଣି, ତମେ ବସ ଘରେ, ଆଉ ମୋତେ ହଇରାଣ କରନି। ଚାଲ ଚାଲ ଚାଲ, ବହୁତ ରାତି ହେଲାଣି, ତମେ ଇଆଡ଼େ ସିଆଡ଼େ ବୁଲୁଛ। ତମେ ବି ଯିବ ବାହାଘର ଦେଖିବାକୁ। ଚାଲ ଭିତରକୁ ଚାଲ, ତମକୁ ପୁରେଇବାକୁ ପଡ଼ିବ, ତମେ ପଶିବନି ନା। ହଁ, ମହାରାଣୀ ଗୁଡ଼ା ସବୁ, ଚାଲ ଘର ଭିତରକୁ ଚାଲ ଚାଲ ଚାଲ, ପଶିଯା ପଶିଯା, ବର୍ଷା ହେଉଛି, ଆଉ ଭିତରେ ପଶିଯା, ମୋତେ ହଇରାଣ କରନି। ବାକୁଲ ବାବୁ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି, ତମେ ସବୁ ଭିତରେ ଥାଅ। ଯିଏ ଆମର ସବୁ ଯାଇଥାନ୍ତା ଜାଣିଛୁ ନା, କିଛି ଆଉ ରହିନଥାନ୍ତା। ସବୁ ଫିଜଣ୍ଟ ଗୁଡ଼ାକ ମୁଁ ତଳକୁ ନେଇ ଆସିଥିଲି, ଇଏ ବାବୁ ଖୋଲି ଯାଇଛନ୍ତି ସବୁ ଗୁଡ଼ା, ଚାରିଟା ଯାକ ଏଇଠି ବୁଲୁଛନ୍ତି ଆ ଭିତରେ। ମୁଁ ଯଦି ଏଇନା ପଳେଇଥାନ୍ତି, ରହ ମୁଁ ଧୀରେ ଧୀରେ ଧରିବି, ରହ ରହ, ମୁଁ ଧୀରେ ଧୀରେ ଧରିବି। ଦ ଦ ଦ ଦ, ଏଇଟା ଦ। ଉଡ଼ିଗଲା, ଉଡ଼ିଗଲା ଭାଇ, ଭିତରକୁ ବାହା, ତମ ମୋ ଜୀବନ ନେଇଥାନ୍ତେ ରେ। ଏ ଭାଇ ସାହାବ, ଆଜି ମୋ ଜୀବନଟା ତମେ ନେଇଥିଲ ରେ ବାବା, ମୁଁ ତ ବଞ୍ଚିଗଲା ମଣିଷ, ଆଜି ପୁରା ଯାଇଥାନ୍ତେ। ରୁହ ତାହେଲେ, ସେଇଠି ଶୋଇଥା ସବୁ। ରାତି ଏବେ ହେଲାଣି 9ଟା, କିନ୍ତୁ ବର୍ଷା ଛାଡ଼ିବାର ନାଁ ନାହିଁ। ଆଜି ବର୍ଷା ଛାଡ଼ିବ ବି ନାହିଁ। ତେଣୁ ଚାଲ କୁକୁରମାନଙ୍କୁ ସବୁ ଖାଇବାକୁ, ଟିକେ ବର୍ଷା କମିଛି, ଖାଇବାକୁ ଦେଇଦେବା ତାଙ୍କୁ, ପୁରୀ ପୁରା ଦେବା। ଏଇ ଛୋଟି ଛୋଟି ଛୋଟି, ଶୁଣ ଟିକେ, ଶୁଣ ଟିକେ। ଆରେ କୁଆଡ଼େ କୁଆଡ଼େ ହାଇଡ୍ ଆଣ୍ଡ ସିକ୍ ଖେଳୁଛି। ଏରେ ଛୋଟି କାଇଁ ରେ ରେ ଏରେ ଛୋଟି କୁଆଡ଼େ ହେଲା? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ଏ କାମୁଡ଼ାଟା କାହିଁ କାମୁଡ଼ିଲା, କ'ଣ ପାଇଁ କାମୁଡ଼ିଲା? ଆଉ କାମୁଡ଼ିବୁ, ଆଉ କାମୁଡ଼ିବୁ। ତାପରେ ପଛ ପଛେ ପଛେ ଗୋଡ଼େଇଲା।
ଆଜ୍ଞା, ଆମେ ସେଠି ନାସ୍ତା କରି ସାରିବା ପରେ ସିଏ ହେଉଛି ବିସ୍କୁଟ ଫିସ୍କୁଟ ଗୋଟେ ଦେଲୁ, ସିଏ ପଛେ ଆସିଲା ଆଉ ଗଲାନି। ଆମେ ଲାଷ୍ଟ ଅଟୋରେ ବସେଇ ଆସିଲୁ। କାହିଁକି ଗୋଟେ ଆମେ ସେଠି ପଚାରିଲୁ ଲୋକମାନଙ୍କୁ କାହାର, ସେ କହିଲେ।
ପଚାରିଛନ୍ତି, ସେ ପାଖାପାଖି ପଚାରିଛନ୍ତି ତ?
ଆଜ୍ଞା, ସେ ଦୋକାନ
ହଁ, ପଚରା ହେଇଛି ତ ଲୋକମାନଙ୍କୁ, ପଚରା ହେଇଛି ତ? ନହେଲେ ପୁଣି ଲୋକମାନେ ପୁଣି ପରେ କହିବେ।
ପଚରା ହେଇଛି ଲୋକଙ୍କୁ।
ପଚରା ହେଇଛି ତ? କେହି କିଛି ମନା କଲେ କି ନାଇଁ? 2 3 କ'ଣ କହିଲେ ଲୋକମାନେ?
2-3 ଦିନ ହବ ଏଇଠି ଏଇ ଛକ ଜାଗାରେ ରହୁଛି।
ଆଉ କେହି ତାକୁ ନଉନାହାନ୍ତି?
କେହି କିଛି ପଚାରିଲୁ କାହାର ଡଗଟା କାହାର, ତାକୁ କେହି କିଛି କହିଲେନି।